ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଫୁଲନଖରାରେ ଥିବା ବହୁତ ସୁନ୍ଦର ମନ୍ଦିର, ଯାହାର ନାଁ ହେଉଛି ବାବା ରାମଦେବ ରୁଣିଚୁଆଲ ମନ୍ଦିରକୁ। ଆଉ ମୁଁ ଏକୁଟିଆ ନୁହଁ, ମୋ ସହିତ ମୋ ସାଙ୍ଗ ଯାଉଛି। ଆଉ ଏଇଠି ତ ମୋ ସାଙ୍ଗ ନାହିଁ, ମୋ ସାଙ୍ଗ ସେଇପଟେ ଅଛି, ସିଏ ସେପଟେ ଠିଆ ହେଇଛି। ତ ଏବେ ତ ଆମେ ଅଛୁ ହଂସପାଳରେ, ଆପଣ ଦେଖିପାରୁଥିବେ। ଆଉ ଏଇପଟେ ସିଧା ଗଲେ ନଖରା ପହଞ୍ଚିବ। ତ ଆମେ ଏଇ ମେନ୍ ରୋଡ଼ରେ ଗଲେ ବି ହେବ, କିନ୍ତୁ ଆମେ ଏଇ କେନାଲ ରୋଡ଼ରେ ଯିବୁ। ଏଇ ଯେଉଁ ବ୍ରିଜ୍ ହେଇଛି, ଏଇ ବ୍ରିଜ୍ ଏପଟେ ମାନେ କେନାଲ ଅଛି, ସେଇ କେନାଲ ରୋଡ଼ରେ ଯିବୁ, କାହିଁକିନା ଟିକେ ଛାଇ ପଡ଼ିବ। ତ ସେଥିପାଇଁ ଆମେ କେନାଲ ରୋଡ଼ରେ ହିଁ ଯିବୁ। ସିଏ ମୋ ସାଙ୍ଗଟେ ସେପଟେ ଅଛି, କେନାଲ ରୋଡ଼ରେ ଅଛି ସେଇଠି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ବାବା ରାମଦେବ ରୁଣିଚୁଆଲ ମନ୍ଦିରକୁ। ଏଠି ଦେଖନ୍ତୁ ବସିଛି ମୋ ସାଙ୍ଗ। ଆଉ ଏଇପଟେ ଅଛି ପୁରୀ କେନାଲ, ଏଇଟା ଦେଖିପାରୁଥିବେ, ଏଇଟା ଅଛି ପୁରୀ କେନାଲ। ତ ଆମେ ଭାବିଲୁ କି ଏଇ ପୁରୀ କେନାଲ ବାଟ ଦେଇକି ଗଲେ ଟିକେ ଛାଇ ପଡ଼ିବ, ତ ସେଥିପାଇଁ ଆମେ ଏଇ ବାଟ ଦେଇକି ଯାଉଛୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏବେ ଆମେ ଯାଉଛୁ, ଦେଖନ୍ତୁ, ଯେଉଁଟାକି ଆମର ପୁରୀ କେନାଲ ସାଇଡ଼୍ରେ ଯାଉଛୁ। ଆମେ ଭାବିଲୁ କି ପୁରୀ କେନାଲ ସାଇଡ଼୍ରେ ଟିକେ ମାନେ ଛାଇ ପଡ଼ିବ, ଦେଖିଲା ବେଳକୁ ଛାଇ କ'ଣ ମାନେ କିଛି ନାହିଁ। ସେ ଯେଉଁ ଖରାକୁ ସେଇ ଖରାରେ ହିଁ ଆସୁଛୁ। ଖାଲି ଟିକେ ଏପଟେ ଅଛି କେନାଲଟା, ତ ସେଥିପାଇଁ।
କହିବାକୁ ଗଲେ କ'ଣ କହିଲ, ଭଲ ଯୋଉ ପଟେ ରାସ୍ତା ସେଇପଟେ ଛାଇ ଫାଇ କିଛି ନାହିଁ, ଆଉ ଯୋଉ ପଟେ ରାସ୍ତା ଖରାପ ସେଇପଟେ ଶଳା ଛାଇ ଦେଇଦେଇଛି।
କେବଳ ଗୋଟିଏ ଜିନିଷ ଟିକେ ଭଲ ଲାଗୁଛି, ସେଇଠି ଯେଉଁ ମାନେ ପୁରୀ କେନାଲଟା ଅଛି, ମାନେ ପବନ ସେ ସିଆଡ଼ୁ ଟିକେ ଆସୁଛି, ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି କି ସେଇଟା ଖାଲି ଭଲ ଲାଗୁଛି। ଆଉ ଛାଇ ତ ଏବେ ନାହିଁ, ଦେଖିପାରୁଥିବେ।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କର, ପୁରା ଠୋକିକି ପୁରା ଦବେଇକି ଦିଅ, ଯେମିତି ଆମେ ଆଗକୁ ବଢ଼ିବୁ। ଆଉ ଆଗକୁ ବଢ଼ିଲେ ସିନା ଆମେ ଛତା ମୁଣ୍ଡେଇକି ସିନା ତମମାନଙ୍କୁ ଭିଡ଼ିଓ ଦେଖେଇବୁ। ଆଉ ତମମାନଙ୍କୁ ନହେଲେ କେମିତି ଭିଡ଼ିଓ ଦେଖେଇବୁ? ସବସ୍କ୍ରାଇବ୍ ପୁରା ଦବେଇକି ପୁରା ଦଉନ ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଦବ ଗାଇସ୍।
ତ ଚାଲନ୍ତୁ ଏବେ ଯିବା।
10 ଟଙ୍କା ନେଇଯାଉଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା ରାମଦେବ ରୁଣିଚୁଆଲ ମନ୍ଦିରରେ। ଆପଣଙ୍କୁ ଯେମିତି କହୁଥିଲି, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ମେନ୍ ରୋଡ଼ଟା। ଏଇଟା ଏପଟେ ଯଦି ଆପଣ ଯିବେ ତାହେଲେ ଏପଟେ ଗଲେ କଟକ, ଆଉ ଏପଟେ ଯଦି ଯିବେ ଭୁବନେଶ୍ୱରକୁ। ଆଉ ଇଏ ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି, ପୁରା ମାର୍ବଲରେ ହିଁ ତିଆରି ହେଇଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଇଏ ଦେଖନ୍ତୁ, ଏବେ ଆମେ ଭିତରକୁ ମାନେ ପ୍ରବେଶ କରୁଛୁ। ଏଠି ଦେଖନ୍ତୁ, ଆମେ ଏବେ ଭିତରକୁ ଆସିଯାଇଛୁ, ମନ୍ଦିର ଭିତରକୁ, ଯେମିତି ମୁଁ ଆପଣଙ୍କୁ କହିଲି। ତ ଏବେ ଚାଲନ୍ତୁ ଉପରକୁ ଯିବା। ଆଉ ଏଇଠି ଦେଖନ୍ତୁ, ଏଇ ମନ୍ଦିରଟା ମାନେ ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ ଯେଉଁ ବ୍ୟାକଗ୍ରାଉଣ୍ଡ ପାଇଁ ତ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଆଉ କେତେ ଲୋକମାନେ ଅଛନ୍ତି, ସେମାନେ ଭିଡ଼ିଓ ମଧ୍ୟ କରୁଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ବହୁତ ସୁନ୍ଦର ହେଇଛି। ତ ସବୁ ଏଇଠି ମାନେ ସବୁ ମାନେ ମାର୍ବଲରେ ହିଁ ତିଆରି ହେଇଛି। ଦେଖନ୍ତୁ, ପାହାଚ ସବୁ ମାନେ ମାର୍ବଲରେ ତିଆରି ହେଇଛି। ତ ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା, କେମିତି କ'ଣ ଠାକୁର।
क्या चीज की मांग है? अरे और इधर बापू।
ଉପରେ ଦେଖନ୍ତୁ, ପୁରା ବଢ଼ିଆ ଡିଜାଇନିଂ ହେଇଛି। ଇଏ ଦେଖନ୍ତୁ। ପୁରା ସାମ୍ନାରେ ଅଛନ୍ତି ବାବା ରାମଦେବ। ଏବେ ଚାଲନ୍ତୁ ଏଇ ମନ୍ଦିରର କିଛି ରହସ୍ୟ ଜାଣିବା ଆଉ କେବେ ତିଆରି ହେଇଥିଲା ଏ ମନ୍ଦିର ବିଷୟରେ ଆସନ୍ତୁ ଜାଣିବା।
ଏହି ମନ୍ଦିରଟି କଟକର ଫୁଲନଖରା, କଟକ ଏବଂ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ମିଳିଥିବା ସୂଚନା ଅନୁଯାୟୀ ଏହି ମନ୍ଦିରଟି 29 ଜାନୁଆରୀ 2015ରେ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ବାବା ରାମଦେବଜୀ ରୁଣିଚାୱାଲ ଟ୍ରଷ୍ଟ ଦ୍ୱାରା ନିର୍ମାଣ କରାଯାଇଛି, ଯାହା ଶ୍ରୀ ମଦନଲାଲଜୀ ଅଗ୍ରୱାଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ରାଜସ୍ଥାନର ମୂଳ ରୁଣିଚା ମନ୍ଦିର ପରେ ଏହା ଭାରତର ଅନ୍ୟତମ ବୃହତ୍ତମ ବାବା ରାମଦେବ ମନ୍ଦିର ଭାବେ ପରିଗଣିତ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଧଳା ମାର୍ବଲ ପଥରରେ ନିର୍ମିତ ହୋଇଛି, ଯାହା ଏହାର ମୁଖ୍ୟ ଆକର୍ଷଣୀୟ। ଏହାର ସ୍ଥାପତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୁନ୍ଦର। ଏଠାରେ ରାଜସ୍ଥାନର ଲୋକ ଦେବତା ବାବା ରାମଦେବଜୀଙ୍କୁ ପୂଜା କରାଯାଏ, ଯିଏ ହିନ୍ଦୁ ମୁସଲମାନ ଏକତା ଏବଂ ଦଳିତଙ୍କ ଉଦ୍ଧାର ପାଇଁ ସମର୍ପିତ ଥିଲେ। ଓଡ଼ିଶାରେ ରାଜସ୍ଥାନୀ ସମୁଦାୟ ସମେତ ସ୍ଥାନୀୟ ଅଞ୍ଚଳର ବହୁ ହିନ୍ଦୁ ଓ ଅନ୍ୟାନ୍ୟ ସମୁଦାୟର ଲୋକେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି।
ଆପଣ ତ ଏଇ ମନ୍ଦିର ବିଷୟରେ କିଛି ଜାଣିଲେ ଆଉ ମନ୍ଦିର ମଧ୍ୟ ଦେଖିଲେ। ଆଉ ସନ୍ଧ୍ୟାବେଳକୁ ଦେଖନ୍ତୁ, ପୁରା ଏମିତି ଦେଖାହେଉଛି, ଲାଇଟ୍ ପଡ଼ିକି ଆହୁରି ବଢ଼ିଆ ଦେଖାହେଉଛି। ଆଉ ଭିତରେ ମଧ୍ୟ କେତେ ଲାଇଟ୍ ମାନେ ଜଳୁଛି, ବଢ଼ିଆ ଲାଗୁଛି। ଆଉ ଏଇପଟେ ଗୋଟେ ଦେଖନ୍ତୁ, ଏମିତି ମାନେ ହାତୀର ମୂର୍ତ୍ତି କରାହେଇଛି ସେପଟେ। ଆଉ କଳସୀ ଦେଖନ୍ତୁ ଦୁଇଟା, ବହୁତ ହି ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ। ତ ଆପଣ ତ ଦେଖିଥିଲେ, ଆମେ ଆସିଥିଲୁ ସାଇକେଲରେ, କେବଳ ଆମେ ସାଇକେଲରେ ହିଁ ବୁଲୁଛୁ। ଆଉ ମାନେ ପ୍ଲାନିଂ ଅଛି କି ମାନେ ବାହାର ରାଜ୍ୟ ଆଉ ଅଲଗା ଅଲଗା ଜିଲ୍ଲା ଯାଇକି ମାନେ ବ୍ଲଗ୍ ବନେଇବା ପାଇଁ ମାନେ ପ୍ଲାନିଂ ଅଛି, କିନ୍ତୁ ଆପଣଙ୍କର ସପୋର୍ଟ ମିଳୁନି। ଆଉ ଆପଣଙ୍କର ସପୋର୍ଟ ମିଳୁ ଆଉ ଆପଣ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ଏଇ ସାଇକେଲରେ ଆମେ ବୁଲୁଛୁ। ତ ଆପଣଙ୍କର ସପୋର୍ଟ ରହିଲେ ଭୁବନେଶ୍ୱର କ'ଣ, କଟକ କ'ଣ, ଆମେ ବିଭିନ୍ନ ଜିଲ୍ଲାକୁ ଯାଇକି ମଧ୍ୟ ଆମେ ଭିଡ଼ିଓ କରିବୁ, ବ୍ଲଗ୍ କରିବୁ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଆମ ଘରେ ତ ଏମିତି ଗାଡ଼ି ମଟର କିଛି ନାହିଁ, ସେଥିପାଇଁ ଆମେ ସାଇକେଲରେ ହିଁ ବୁଲୁଛୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ କାହିଁକିନା ଷ୍ଟ୍ରଗଲ୍ ମାନେ ବହୁତ ହି କଷ୍ଟ ହେଉଛି ସାଇକେଲରେ ହିଁ କେବଳ ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।